ଓଡ଼ିଶା ଲଳିତକଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ରାଜ୍ୟର ଚିତ୍ରକଳାର ପ୍ରଚାର ଓ ପ୍ରସାର ନିମନ୍ତେ ଏକାଡେମୀ ଦ୍ୱାରା ସଂଗୃହୀତ ଚିତ୍ରକଳାଗୁଡ଼ିକୁ ନେଇ ଏକ ଭ୍ରାମ୍ୟମାଣ ପ୍ରଦର୍ଶନୀ ଉଦ୍ଘାଟନୀ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ ଏହି ପ୍ରଦର୍ଶନୀର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମ୍ମାନିତ ଅତିଥି ରୂପେ ବିଭାଗୀୟ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ଓଡ଼ିଶା ଲଳିତକଳା ଏକାଡେମୀ ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ, ଯୁଗ୍ମ ନିର୍ଦ୍ଦେଶକ ସୁବୋଧ ଆଚାର୍ଯ୍ୟ, ଏକାଡେମୀର ସଚିବ ଡକ୍ଟର ପଞ୍ଚାନନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀ ଆସନ୍ତା ଡିସେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସଦର ମହକୁମା ବା ପ୍ରମୁଖ ସହରରେ ଆୟୋଜନ କରାଯିବ। ଓଡ଼ିଶାର ଖ୍ୟାତନାମା ଶିଳ୍ପୀମାନଙ୍କର କଳାକୃତି ଯେପରି ରାଜ୍ୟର ଜନସାଧାରଣ ତଥା ଶିଳ୍ପୀମାନେ ଦେଖିବାର ସୁଯୋଗ ପାଇପାରିବେ ଏବଂ ଓଡ଼ିଶାର ସବୁ ଜିଲ୍ଲାରେ ଚିତ୍ରକଳାର ପ୍ରଚାର ଓ ପ୍ରସାର କିପରି ଅଧିକ ହୋଇପାରିବ, ସେଥିପାଇଁ ଏକାଡେମୀ ତରଫରୁ ଏପରି ପ୍ରୟାସ କରାଯାଇଛି। ଏହି ପ୍ରଦର୍ଶନୀ ପ୍ରତ୍ୟେକ ଜିଲ୍ଲାରେ 3 ଦିନ ଧରି ଅନୁଷ୍ଠିତ ହେବ। ଏହାକୁ ସାଧାରଣ ଜନତା, ଶିଳ୍ପୀ, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ବୃନ୍ଦ ଦେଖିବାର ସୁଯୋଗ ପାଇପାରିବେ। ଏହି ଅବସରରେ କଳାକୃତିଗୁଡ଼ିକୁ ନେଇ ତିନୋଟି ସୁସଜ୍ଜିତ ଗାଡ଼ି ସଂସ୍କୃତି ଭବନ ପରିସରରୁ ବିଭିନ୍ନ ଜିଲ୍ଲା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ସହକାରୀ ନିର୍ଦ୍ଦେଶକ ସୁଚେତା ପ୍ରିୟଦର୍ଶିନୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଆପଣମାନେ ଠିକ୍ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଯେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ କେବଳ ଯେ ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ ହେବ ନୁହଁ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ରହୁଥିବା, ଯେଉଁଥିପାଇଁ କି ମୋ ପରିବାର ଓଡ଼ିଶା ପରିବାର ବୋଲି ଗୋଟେ ନୂତନ ନିର୍ଦ୍ଦେଶାଳୟ ମଧ୍ୟ ଗଠନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍ତି ଯେ ଆମ କଳା, ସଂସ୍କୃତି, ସାହିତ୍ୟକୁ ପ୍ରୋତ୍ସାହନ କରାଯାଉ, ତାର ପ୍ରଚାର ପ୍ରସାର ହେଉ ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଲଳିତ କଳା ଏକାଡେମୀ ଯେଉଁ ପଦକ୍ଷେପ ନେଇଛି, ତାହା ପ୍ରକୃତରେ ପ୍ରଶଂସନୀୟ। ସେମାନେ ଆଜି ଯେଉଁ ଭ୍ରାମ୍ୟମାଣ ପେଣ୍ଟିଂ ଏକ୍ଜିବିସନ୍ ଯେଉଁଟା ଆଜି ସେଟାକୁ ଆପଣ ଆଜି ଜାଣିଛନ୍ତି, ଆଜି ଆମର ନୂତନ ଭାବରେ ଜଏନ୍ କରିଥିବା କମିଶନର ତଥା ସଚିବ ମହୋଦୟ ସେ ଆଜି ତାକୁ ଫ୍ଲାଗ୍ ଅଫ୍ କରିକି ଆଜି ଉନ୍ମୋଚନ କରିଛନ୍ତି। ଆଜି ପ୍ରଥମ ଥର ପାଇଁ ଏଇଭଳି ଏକ ପରିକଳ୍ପନା କରାଯାଇଛି।
ଆକ୍ଚୁଆଲି ଅନରେବଲ୍ ସିଏମ୍ଙ୍କର ସବୁବେଳେ ଇଚ୍ଛା ଏବଂ ସବୁବେଳେ କୁହନ୍ତି ଯେ ଓଡ଼ିଶାର ଯେଉଁ ପେଣ୍ଟିଂସ୍ ଅଛି, ସେ କେମିତି ସବୁ ଜିଲ୍ଲାରେ ସମସ୍ତେ ଦେଖିପାରିବେ ଏବଂ ସେଥିପାଇଁ ଗୋଟେ ୟୁନିକ୍ ଏକ୍ଜିବିସନ୍ କ୍ରିଏଟ୍ କରିବା ପାଇଁ। ତେଣୁକରି ଏଇଟା ଗୋଟେ ୟୁନିକ୍ ଏକ୍ଜିବିସନ୍ କରାହେଉଛି ସଂସ୍କୃତି ବିଭାଗ ଏବଂ ଲଳିତ କଳା ଏକାଡେମୀ ତରଫରୁ ଯେ ପ୍ରତ୍ୟେକ ଜିଲ୍ଲାରେ 3 ଦିନ ଧରିକିରି ଏଇ ଷ୍ଟ୍ରକ୍ଚର ଯେମିତି ହେଇଛି, ଏଇ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ହେବ, ଯେଉଁଥିରେ କି ଛବି ଗୁଡ଼ିକ ଏକ୍ଜିବିସନ୍ କରାଯିବ। ଆପଣଙ୍କର ମାଲକାନଗିରିଠୁ ଆରମ୍ଭ କରିକି, କେଉଁଝରଠୁ ଆରମ୍ଭ କରି, ନୟାଗଡ଼ଠୁ ଆରମ୍ଭ କରିକି, ବାଲେଶ୍ୱରଠୁ ଆରମ୍ଭ କରି ପୁରୀ, ପ୍ରତ୍ୟେକ ଜିଲ୍ଲାରେ ଏଇ ଏକ୍ଜିବିସନ୍ କରାଯିବ, ସୋ that କି ସେଠାକାର ଯେଉଁ ଲୋକାଲ୍ ଆର୍ଟିଷ୍ଟ ଏବଂ ସ୍କୁଲ ପିଲାମାନେ ଏବଂ ସେଠାକାର ଲୋକାଲ୍ ମାନେ ଦେଖିପାରିବେ।
ଆମର ଫ୍ଲାଗ୍ ଅଫ୍ ହେଲା ଲଳିତ କଳା ଏକାଡେମୀ ଏବଂ ବିଭାଗ ଆମର ଯେଉଁଠି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏଇଟା ଗୋଟେ ନୂତନ ପଦକ୍ଷେପ ନିଆହେଇଛି, କାହିଁକି ପ୍ରଥମ ଥର ପାଇଁ ଆମର ଯେତିକି ବଡ଼ ବଡ଼ କଳାକାରମାନଙ୍କର, ବରିଷ୍ଠ କଳାକାରମାନଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀରେ ଥିଲା, ସେଇଟା ଆମେ 30ଟି ଜିଲ୍ଲାରେ ଡିସପ୍ଲେ କରାଯିବ ଗୋଟେ ମୋବାଇଲ ପ୍ଲାଟଫର୍ମରେ। ଆଉ ଆପଣମାନେ ଦେଖୁଛନ୍ତି, ଏମିତି ଡିସପ୍ଲେ ହେବ ସବୁ ଜିଲ୍ଲାରେ। ଏମିତି ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରାହେଇଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।